ଗୁଡ୍ ମର୍ଣ୍ଣିଂ କ୍ଲାସ୍। ଆଉ କ'ଣ ଭଲ ଅଛ? ଗୁଡ୍। ସବୁବେଳେ ଏମିତି ଭଲ ଥାଅ, ହେଲା, ହସୁଥାଅ ସବୁବେଳେ। ଗୁଡ୍। ଆଚ୍ଛା, ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? ସେଟ୍ ବିଷୟରେ ତାର ଥିଓରି ପାର୍ଟ କଭର କରିଥିଲେ। ଆଜି କ'ଣ ପଢ଼ିବା ଆମେ? ଅନୁଶୀଳନୀ ପଢ଼ିବା, ବୁଝିପାରିଲ? ତ ଆମେ କ'ଣ ସେଟ୍ରେ କି ଥିଓରି ସରିଛି, ଏବେ ଆମେ କ'ଣ କରିବା? ଅନୁଶୀଳନୀ 1, ବୁଝିଲ? ତ ଆମେ କ'ଣ କରିବା ଆଜି? ଅନୁଶୀଳନୀ 1 ପଢ଼େଇବା। ତ ସେଇଥିରେ କ'ଣ ଦେଇଛି ଦେଖିବା। 1 ନମ୍ବର ପାଖରୁ ଆମେ ଯିବା, ହଁ ନା? ତ 1 ନମ୍ବରରେ କ'ଣ କହିଛି? ଏ ଯଦି ଗୋଟେ ସେଟ୍ ସମାନ କ'ଣ ହେଇଛି 1, 2, 3 ଆଉ 4 ହେଇଥାଏ, ସେ କ'ଣ କହିଛି? ଏଇଟା ହେଇଥିଲେ ତଳେ କିଛି ପ୍ରଶ୍ନ ଦେବ, ସବୁ ସେଇଥିରୁ କ'ଣ ହେଇଛି, କ'ଣଟା ଠିକ୍ ଆଉ କ'ଣଟା ଭୁଲ ଦେଖିବା ପାଇଁ, ବୁଝିପାରିଲ? କ'ଣଟା ଠିକ୍ ଆଉ ଯେଉଁଟା ଠିକ୍ ହେଇଥିବ କ'ଣ କରିବ ତାକୁ? ଠିକ୍ ଯେଉଁଟା ଥିବ ତାକୁ କ'ଣ କରିବ? ଟ୍ରୁ ବା ଟି ଲେଖିବ, ହେଲା? ଏଇଟା ଟ୍ରୁ କହନ୍ତି। ବା ଭୁଲ ଯେଉଁଟା ହେଇଥିବ କ'ଣ କରିବ? ଯେଉଁଟା ଭୁଲ ଥିବ ତାକୁ କ'ଣ କରିବ? ଫଲ୍ସ ଲେଖିବ ବା ତାକୁ କ'ଣ କହନ୍ତି? ଏଫ୍, ତା ସାଇଡ଼୍ରେ କି ଏଫ୍ ଲେଖିବ। ତା ବହିରେ କି ଏମିତି କହିଛି। ତ 11ଟା କ୍ୱେଶ୍ଚନ୍ ଦେଇଛି। ଏଇଥିରୁ ଆମକୁ କ'ଣ କରିବାର ଅଛି? କେଉଁଟା ଟ୍ରୁ ଆଉ କେଉଁଟା ଫଲ୍ସ ଦେଖିବାର ଅଛି, ବୁଝିପାରିଲ? ତ ଆମକୁ ଦତ୍ତ ଦେଇଛି ହେଉଛି ଏଇଟା। ଏଇଟା କ'ଣ ଦେଇଛି ଆମର? ଦତ୍ତ। ତ ଆମକୁ ଏଇଟା ଦେଇଛି, ବୁଝିପାରିଲ? ତ ଆମେ ଏଇଠି ଗୋଟେ ଗୋଟେ ଦେଖିବା। ଦେଖ, ଫାର୍ଷ୍ଟ ମୁଁ ଏଇଠୁ ଗାର ପକେଇଦେଲି। ତ ତୁମେ ଏଇଥିରେ କି ମୁଁ କ୍ୱେଶ୍ଚନଟା ଲେଖିଛି, ହେଲା? ଏଇଥିରେ ଆମେ ଦେଖିବା ଗୋଟେ ଗୋଟେ ସଲ୍ୟୁସନ୍। ଦେଖ କ'ଣ କହିଛି, I equal to କ'ଣ କହିଛି? 3 is element of A. ତ ଏଇଥିରୁ କ'ଣ ବୁଝୁଛ? ଦେଖ, ତିନିଟା ଗୋଟେ ହେଉଛି ଏ ର ଉପାଦାନ। ଉପାଦାନ ମାନେ କିଏ? ୟାର ଏ ର ଉପାଦାନ କିଏ? 1 ଗୋଟେ, 2 ଗୋଟେ, 3 ଗୋଟେ, 4 ଗୋଟେ, ହଁ ନା? ତ ଇଏ କ'ଣ କହୁଛି? ତିନିଟା ଏ ର ଗୋଟେ ଉପାଦାନ। ଠିକ ନା ଭୁଲ? ଏଇଟା ହେଉଛି କ'ଣ ହେଲା ତାହେଲେ? ଟ୍ରୁ, ଠିକ ହେଇଗଲା। ସୋ ସେଇଭଳିଆ ଇଏ କହୁଛି 5ଟା ଏ ର ଗୋଟେ ଉପାଦାନ। ତ ଉପାଦାନ 4 ଯାଏଁ ଅଛନ୍ତି, 5 ଅଛି କି ନାହିଁ? ତ ଏଇଟା କ'ଣ ହେଲା? ଫଲ୍ସ। 4 is not an element of A. ଇଏ କ'ଣ କହୁଛି? 4ଟା ଏ ର ଏଲିମେଣ୍ଟ ନୁହେଁ, କିନ୍ତୁ ଆମେ ଦେଖୁଛେ 4 ଗୋଟେ ଏଲିମେଣ୍ଟ ଅଛି, ବୁଝିପାରୁଛ ନା ନାଇଁ? ଗୁଡ୍। ତ ତାହେଲେ ଏଇଟା କ'ଣ ହେଲା? ଫଲ୍ସ, ବୁଝିପାରୁଛ ନା ନାଇଁ? ଯଦି ଏଲିମେଣ୍ଟ ଦେଇଥାନ୍ତା ତାହେଲେ ଟ୍ରୁ ହେଇଥାନ୍ତା। 7 is not a element of A. ଏରେ 7 ନାହିଁ, ହଁ ନା? 4 ଯାଏଁ ଅଛି। ତ ଏଇଟା କ'ଣ ହେଲା ତାହେଲେ? ଟ୍ରୁ। ତ ଇଏ କ'ଣ କହୁଛି? 3 ଯେଉଁ ସେଟ୍ଟା is element of A. ଏଇଟା ହେଉଛି ବୁଝିବା କଥା। କ'ଣ କହିଛି? ଏ ସେଟ୍ ଗୋଟେ ହେଲା, କ'ଣ ହେଲା? 1, 2, 3 ଆଉ 4, ବୁଝିପାରିଲ? ତ ୟାର ଉପାଦାନ କିଏ କିଏ? 1 ଗୋଟେ, 2 ଗୋଟେ, 3 ଗୋଟେ, 4 ଗୋଟେ, ହଁ ନା? ତ ଏ ଯେଉଁ 1, 2, 3, 4 ଗୋଟେ ଗୋଟେ କ'ଣ ହେଇଛି ତାର ଉପାଦାନ, ହଁ ନା? ବଟ୍ ଯେଉଁ 3 ସେଟ୍ ଯେଉଁ ଅଛି, ଏଇ ସେଟ୍ଟା ୟା ଭିତରେ ଅଛି କି ନାହିଁ? ଏଇଟା ଥିଲେ କ'ଣ ହେଇଥାନ୍ତା? ଏ ସେଟ୍ ସମାନ କ'ଣ ହେଇଥାନ୍ତା? 1, 2, 3 ଗୋଟେ ସେଟ୍ ଦେଇଥାନ୍ତା, ତାପରେ 4 ଦେଇଥାନ୍ତା। ଏଇଟା ଯଦି ଦେଇଥାନ୍ତା ତାହେଲେ ଆମେ କ'ଣ କରିଥାନ୍ତେ ଯେ 3 ସେଟ୍ଟା ହେଉଛି ଏ ସେଟ୍ରେ କି ଅଛି ବୋଲି କହିଥାନ୍ତେ। ବଟ୍ କ'ଣ ହେଇଛି? ଏଇ ସେଟ୍ ଅଛି କି ନାହିଁ? ଏଇଟା ଗୋଟେ କ'ଣ ଉପାଦାନ ଅଛି, ବଟ୍ ସେଟ୍ ନୁହେଁ। ତ ଏଇଟା କ'ଣ ହବ ତାହେଲେ? ଏଇଟା ହେଉଛି ଫଲ୍ସ ହେଇଗଲା, ବୁଝିପାରିଲ? ତ ଏଇଟା ଦେଇଛି ଦେଖ, 3 ସେଟ୍ଟା ଭିଆଇ କଥା ବୁଝିବା। ଇଏ କ'ଣ କହୁଛୁ? 3 ଯେଉଁ ସେଟ୍ଟା is a subset of A, ବୁଝିପାରିଲ? ଇଏ ଯେଉଁ ଏଇଟା କିଏ? 1, 2, 3, 4, ବୁଝିପାରିଲ? ତ ୟାର ଏଲିମେଣ୍ଟଟା କିଏ ଅଛି? 3 ସେଟ୍ର ଏଲିମେଣ୍ଟ କିଏ? 3 ଅଛି। ୟାର ଏଲିମେଣ୍ଟ କିଏ? 1, 2, 3, 4, ବୁଝିପାରିଲ ନା ନାଇଁ? ଏ 3 ବି ଅଛି, 4 ବି ଅଛି, 2 ବି ଅଛି, 1 ବି ଅଛି ତାର ଉପାଦାନ। ତ ଏଠି କ'ଣ କହିଛି ସିଏ? ସବସେଟ୍ ମାନେ ଆମେ କ'ଣ ବୁଝିବା? ଗୋଟିଏ ସେଟ୍ର ଯଦି ସମସ୍ତ ଉପାଦାନ ଅନ୍ୟ ସେଟ୍ଟାର ଥାଏ, ତ ତାହେଲେ ଇଏ ସେଟ୍ଟାକୁ ୟାର ହେଉଛି ସବସେଟ୍ କୁହାଯାଏ, ବୁଝିପାରିଲ ନା ନାଇଁ? ତ 3ର ଯେଉଁ ଏଇ ସେଟ୍ଟା ଯେଉଁ ୟାହାର କ'ଣ ଉପାଦାନ କିଏ? 3। ତିନିଟା ଏରେ ଅଛି, ସେଇଥିପାଇଁ କ'ଣ ହେଲା? Set 3 is a subset of set A, ବୁଝିପାରିଲ ନା ନାଇଁ? କାହିଁକିନା ୟାର ଯେଉଁ ଉପାଦାନଟା ତା ଭିତରେ ଅଛି, ତ ସେଇଥିପାଇଁ କ'ଣ ହେଲା ତାହେଲେ? ଏଇଟା ହେଉଛି ଟ୍ରୁ। ଇଏ ଦେଖ, ଇଏ କହୁଛି 3 ଆଉ 4କୁ ନେଇକି ଗୋଟେ ସେଟ୍, ବୁଝିପାରିଲ? ଇଏ କ'ଣ କହିଛି? 3 ଆଉ 4କୁ ନେଇକି ଗୋଟେ set is belongs to A କହିଛି। ଏଇଟା ଆମେ ମାନେ ଠିକ୍ ଅଛି ଭୁଲ ଅଛି ଦର୍ଶେଇବାର ଅଛି, ହଁ ନା? ତ ଏ ଯେଉଁ 3 ଆଉ 4, ବୁଝିପାରିଲ, କୁ ନେଇକି ଗୋଟେ କ'ଣ ହେଲା? ସେଟ୍ ହେଇଗଲା, ବୁଝିପାରିଲ? କିନ୍ତୁ ଉପାଦାନ ଯେତେବେଳେ କହିଛି କ'ଣ ହବ? ସେଟା ହେଉଛି ଏ ସେଟ୍ ଭିତରେ ଥିବା ଦରକାର। ଏ ସେଟ୍ ଭିତରେ କ'ଣ ଅଛି? 3 ଆଉ 4 ଯେଉଁ ଏଇଟା, ତ ଏଇ ଏ ସେଟ୍ ଭିତରେ କି ହେଲା, ଏ ସେଟ୍ ଆମର କ'ଣ ଅଛି? ଏ ସେଟ୍ରେ ଆମର କ'ଣ ଅଛି? 1, 2, 3 ଆଉ 4 ଅଛି।
ବୁଝିପାରିଲ ନା? ତ ଏ ସେଟ୍ ଭିତରେ ଆମର ଏଇଟା ଅଛି, କିନ୍ତୁ ଏ ସେଟ୍ ଭିତରେ 3 ଆଉ 4ର ସେଟ୍ ଅଛି କି? ସେଟ୍ ଏମିତିକା କିଛି ଅଛି କି? 3 ଆଉ 4ର ସେଟ୍ ଏମିତିକା କିଛି ଅଛି କି ୟା ଭିତରେ? ନାହିଁ। ୟା ଭିତରେ ଥିଲେ କେମିତି ହେଇଥାନ୍ତା? 1, 2, 3, 4 ହେଲା, ଏମିତି ହେଇଥାନ୍ତା, 3 ହେଇଥାନ୍ତା, 4 ହେଇଥାନ୍ତା। ତ ଏମିତିକା ଥିଲେ ଆମେ କ'ଣ କହିପାରିଥାନ୍ତେ? ଏଇଟା ଯେଉଁ ଅଛି ଆମେ କ'ଣ କହିଥାନ୍ତେ? ସେଟ୍ ଏରେ ଅଛି ବୋଲି। ବାକି ଏମିତିଆ ଦେଇଛି କି? ଏମିତିଆ କିଛି ନାହିଁ ତା ଭିତରେ। ତ ଏଇଟା କ'ଣ ହେଇଯିବ ତାହେଲେ? 3 4ଟା ଯେଉଁ ସେଟ୍ଟା, ସେଟା ଏ ସେଟ୍ର କି ଉପାଦାନ ନୁହେଁ। ତ ଏଇଟା କ'ଣ ହେଲା? ଫଲ୍ସ ହେଇଗଲା। ଇଏ ଯେଉଁ 3 4ର ସେଟ୍ଟା, ଇଏ କ'ଣ କହିଛି? ସବସେଟ୍ ଅଫ୍ ଏ, ବୁଝିପାରିଲ? ତ ଏ ସେଟ୍ଟା ଆମର କେତେ ସମାନ କେତେ ଏଇଟା? 1, 2, 3 ଆଉ 4, ବୁଝିପାରିଲ? ତ ଏଇଠି ମୁଁ କ'ଣ କରିବି? ଯୋଉ ଏଇଟାକୁ ମୁଁ ନେଇଗଲି ସେଟ୍ ବି, ବୁଝିପାରିଲ? ତ ସେଟ୍ ବି ସମାନ କ'ଣ ହେଲା ତାହେଲେ? 3 4, ହଁ ନା? ତ ସେଟ୍ ଏ ସମାନ ଏଇଟା। ତ ଇଏ ଯେତେବେଳେ ସବସେଟ୍ ହେବ କ'ଣ ଯେ ବି ସେଟ୍ର ସମସ୍ତ ଉପାଦାନ ସେଟ୍ ଏ ର ଥିବା ଦରକାର, ହଁ ନା? ତ ବି ସେଟ୍ର ଉପାଦାନ କିଏ? 3 ଆଉ 4। ତ ସେଇଟା ସେଟ୍ ଏ ର ଅଛି ନା ନାହିଁ? ହଁ ଅଛି, 3 ଆଉ 4 ଅଛି। ତ ତା ମାନେ କ'ଣ ହେଲା? ଏଇଟା ହେଉଛି ଠିକ କଥା କହିଛି। ତ ଏଇଟା ତାହେଲେ କ'ଣ ହେଲା? ଟ୍ରୁ। ସେଇଭଳିଆ ଦେଖିବା, ଇଏ ଦେଖ, 1, 2, 3, 4, ଇଏ କ'ଣ କହିଛି? ଇଏ କ'ଣ କହିଛି? ଏକ୍ସ। ଇଏ କ'ଣ କହିଛି? Set 1, 2, 3, 4 is belongs to A. ଦେଖ, ଫାର୍ଷ୍ଟ କଥା ଦେଖିବ, ତମେ ସବୁବେଳେ ମୁଣ୍ଡ ଭିତରେ ଲଗେଇଦିଅ, ବିଲଙ୍ଗସ୍ ଟୁ ଚିହ୍ନ ଦେଇଛି ମାନେ ଏଠି ସେଟ୍ ହେଇନଥିବ କେବେ ବି, ହଁ ନା? ଯଦି ସେଟ୍ ହେଇଥିବ ତାହେଲେ କ'ଣ ହେଇଥିବ? ଇଏ ଯେଉଁ ଏ ସେଟ୍ଟା ଦେଇଛି ଆମକୁ ଏଇଟା, ୟା ଭିତରେ ସେ ସେଟ୍ଟା ଥିବା ଦରକାର ଗୋଟେ ଉପାଦାନ ଆକାରରେ କି, ବୁଝିପାରିଲ? ଧର ସେଇଟା ମୁଁ କହିଥାନ୍ତି, ତାହେଲେ ଏ ସେଟ୍ଟା ଯଦି ଏମିତିକା ହେଇଥାନ୍ତା 1, 2, 3, 4, ବୁଝିପାରିଲ ନା ନାଇଁ? 1, 2, 3, ତ ଯଦି ଏମିତିକା ଯଦି ସେଟ୍ଟା ହେଇଥାନ୍ତା ଏଇଭଳିଆ ଟାଇପ୍ର କି, ବୁଝିପାରିଲ? ବୁଝିପାରୁଛ ନା? ଯଦି ଏଇଭଳିଆ ଟାଇପ୍ର ସେଟ୍ଟା ହେଇଥାନ୍ତା, ମାନେ ଇଏ ଗୋଟେ ସେଟ୍ ଭିତରେ ଉପାଦାନ ମଧ୍ୟରେ ଗଣା ହେଉଥିଲେ, ଏଇଟା ହେଉଛି ଠିକ୍ ହେଇଥାନ୍ତା। ବାକି ଯେହେତୁ ଏଇଟା ଉପାଦାନ ଆକାରରେ ନାହିଁ ଆମ ପାଖରେ କି ଆମକୁ ଦତ୍ତ ଦେଇଛି ଏଇଟା, ହଁ ନା? ତ ଏଇଟା ନାହିଁ। ତ ଏଇଭଳିଆ ଜିନିଷ ଯେତେବେଳେ ଆସୁଛି ମାନେ ଫଲ୍ସ। ତ ଏଇଟା ଆମର କ'ଣ ହେଲା? ଫଲ୍ସ ହେଲା। ତ ନେକ୍ସଟ ଦେଖିବା ଆମେ ଏକ୍ସ, ଏଇଟା ଯେଉଁ ଲାଷ୍ଟଟା ଦେଇଛି ଏକ୍ସ ଆଇ, ଇଏ କ'ଣ କହିଛି? ଯେଉଁ ସେଟ୍ 1, 2, 3 ଆଉ 4 ଦେଇଛି ଏଇ ଯେଉଁ ସବସେଟ୍ ଅଫ୍ ଏ, ବୁଝିପାରିଲ ନା? ସିଏ କ'ଣ କହୁଛି? ଏଇଟା କହିଛି କ'ଣ? ଇଏ ଯେଉଁ ସେଟ୍ଟା, ଇଏ ସେଟ୍ର ଗୋଟେ ସବସେଟ୍ ବୋଲି। ସବସେଟ୍ ପଢ଼ିଲା ବେଳେ ମୁଁ ଗୋଟେ କଥା କହିଥିଲି ସମସ୍ତଙ୍କୁ ମନ ଦେଇକି ଶୁଣିବା ପାଇଁ। କ'ଣ କହିଥିଲି? ଯେ ପ୍ରତି ସେଟ୍ ନିଜର ଏକ ଉପସେଟ୍, ବୁଝିପାରିଲ ନା ନାଇଁ? ଉପସେଟ୍ ଯେତେବେଳେ ମୁଁ ପଢ଼ିଥିଲି ଗୋଟେ ଲାଇନ୍ କହିଥିଲି, ପ୍ରତି ସେଟ୍ ତା ନିଜର ଏକ ଉପସେଟ୍। ଆଉ ଗୋଟେ କ'ଣ କଥା କହିଥିଲି? ଫାଇ ଗୋଟେ ସେଟ୍, ସେ ହେଉଛି ସବୁ ସେଟ୍ର ଉପସେଟ୍। ଦୁଇଟା କଥା କହିଥିଲି ମୁଁ। ତ ସେଇ କଥାଟା ଏଇଠି ଭାବିଦିଅ। ଇଏ ଗୋଟେ ସେଟ୍ ଦେଇଛି ମାନେ କ'ଣ? ଏଇଟା ସମାନ କ'ଣ? ଏ ସେଟ୍। ଏ ସେଟ୍ଟା ଏ ସେଟ୍ର ଉପସେଟ୍ ନାହିଁ? ଏ ସେଟ୍ଟା ଏ ସେଟ୍ର ଉପସେଟ୍, କାହିଁକି ନା ଏ ର ପ୍ରତି ଏଲିମେଣ୍ଟ 1, 2, 3, 4 ସେଟା ଏ ରେ ହିଁ ଅଛି, ସେ ସମାନ ଜିନିଷ, ବୁଝିପାରିଲ ନା ନାଇଁ? ତ ଏଇଟା ଆମର କ'ଣ ହେଲା ତାହେଲେ? ଟ୍ରୁ। ତ ଆମର ଆନ୍ସରଟା କ'ଣ ହେଲା? True, false, false, true, false, true, false, true, false, true, ବୁଝିପାରିଲ? ମୁଁ ଆଶା କରୁଛି ତୁମେମାନେ ଭଲକି ବୁଝିପାରିଥିବ, ହେଲା? ଆଉ ଧନ୍ୟବାଦ ଭିଡ଼ିଓ ଦେଖିବା ପାଇଁ।